ନିର୍ଯ୍ୟାତିତ 60 ଜଣ ଦାଦନ ଜନ୍ମମାଟିକୁ ଫେରିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଦଣ୍ଡପାଟ ଅଞ୍ଚଳର ଶ୍ରମିକମାନେ ଜିଲ୍ଲା ପ୍ରଶାସନ ସହାୟତାରେ ଜନ୍ମମାଟିକୁ ଫେରିଛନ୍ତି। କଳାହାଣ୍ଡି ଏସପିଙ୍କ ଉଦ୍ୟମକ୍ରମେ ତେଲେଙ୍ଗାନାର ଖାଲମଠାରେ ଠିକାଦାର ଦ୍ୱାରା ଅଟକ ଥିବା 24 ପରିବାରର 60 ଜଣ ଶ୍ରମିକଙ୍କୁ ଏକ ଘରୋଇ ବସ ଯୋଗେ ସୁରକ୍ଷିତ ଭାବେ ଫେରାଇ ଅଣାଯାଇଛି। 5 ମାସ ତଳେ ଧର୍ମଗଡ଼ ବ୍ଲକ କନାଗାଁର ଦୁଇଜଣ ଦଲାଲ ଏହି 60 ଜଣ ଶ୍ରମିକଙ୍କୁ ଅଗ୍ରୀମ ଟଙ୍କା ଦେଇ ତେଲେଙ୍ଗାନାର ଯୁଜୁରାପେଟାଠାରେ ଜଣେ କଣ୍ଟ୍ରାକ୍ଟରଙ୍କ ହାତରେ ଟେକି ଦେଇଥିଲେ। କଣ୍ଟ୍ରାକ୍ଟର ଦିନରାତି ଖଟାଇ ଏମାନଙ୍କୁ ନିର୍ଯାତନା ଦେଉଥିବା ଭିଡିଓ ଭାଇରାଲ ହେବା ପରେ କଳାହାଣ୍ଡି ଏସପି ହସ୍ତକ୍ଷେପ କରି ଶ୍ରମିକମାନଙ୍କୁ ଫେରାଇ ଆଣିଛନ୍ତି।
ଓଡ଼ିଶା ଆମେ କଳାହାଣ୍ଡିରୁ ଆମେ ଆସିଥିଲୁ, ଆମେ ଆନ୍ଧ୍ରପ୍ରଦେଶ ବାଦ ଦାମକଟି ଆସିଥିଲୁ। ଆମକୁ ଆଣିଥିଲା ଆମର ଖଣ୍ଡ ମିସ୍ତ୍ରୀ ଆରେ ଥବିର ମିସ୍ତ୍ରୀ ଆଣିଥିଲା। ସେ ଆମେ 250, 200 ଦେଇଥିଲା। ସେ ଯେନ୍ଟା ତାର କ୍ଲିୟର ହେଲା ନା, ସେ ଆମକେ ଏବେ ସୁଝି ହେଲା ବି ପଇସା ନେଇ ଦେବା ବେଳକୁ ସେ ପଇସା ଲାଗି ଖାଲି ଖାଲି ମାରପିଟ କରୁଛେ। ଦୁଇ ତିନି ଲୋକ ଆଜି ମାରିଛି, ଖାଲି ମଝିରେ ଦୁଇ ତିନି ମାରିଥିଲା। ଆମେ କମ୍ପ୍ଲେନ୍ ନେଇ କରିଥି। ଆମେ ଆସିଥିଲୁ, ଆମେ ଖମରର ଖମନ ଆସିଛୁ, ଆମେ ଖମରର ଯୁଜୁରାପେଟା ପାଖେ ଅଛୁ। ଯେନ୍ତା ବି ଓଡ଼ିଶା ପୁଲିସକେ ଆମେ ଦୟା କରିଛୁ, ଆମକୁ ଏଥିରେ ପାର କରନ୍ତୁ।
ଇ ଲେବର ମାନକେ 6 ମାସ ତଳେ କିଛି ଏ ଅଞ୍ଚଳର ଦାଦନ ଦଲାଲ ମାନେ ନେଲେ, ବହୁତ ପଇସା ଦେବାର ପ୍ରଲୋଭନ ଦେଖେଇ କରି ଆଉ ଇଟାଭାଟିରେ କାମ କରାଲେ। ଇଟାଭାଟି ଯେ ସର୍ଦ୍ଦାର ଥିଲା, ସେମାନକେ କ୍ରମାଗତ ଭାବରେ ନିର୍ଯାତନା ଶିକାର କଲେ, ପିଟା ମରା ବାଡ଼ିଆ ପିଟା କଲେ, ଏମାନଙ୍କର ଖିଆ ପିଆରେ ବି ପଇସା ପତ୍ର ଦେବାରେ ଅସୁବିଧା କଲେ। ଏମାନକେ ଇଭିନ୍ ଗାଧବା ପିଧବା ଲାଗି ପାଣି ଟିକେ ବି ଭଲ କରି ସଫିସିଏଣ୍ଟ ଦେଉଥିଲେ। 24 ଘଣ୍ଟାରୁ 18 ଘଣ୍ଟା କାମ କରୁଥିଲେ, ନାଇଁ ନଥିଲା ନିର୍ଯାତନା ଶିକାର ହେଉଥିଲେ ଏମାନେ। ବଡ଼ କଷ୍ଟରେ ଏମାନକେ ଉଦ୍ଧାର କରାହେଇଛେ। ତ ଆଜି ସେମାନେ ଗାଁକେ ପହଞ୍ଚିଛନ୍।
କଳାହାଣ୍ଡି ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।